ମୋ ପାଖରେ ଏବେ ତିନିଟା PDF ଅଛି। ଗୋଟେ PDF ଅଛି ଆପଣଙ୍କର 2015ରେ ଯେଉଁ ଆର୍ଆଇର ନୋଟିଫିକେସନ୍ ଆସିଥିଲା, ଆପଣଙ୍କର ଦେଖିପାରୁଥିବେ RI, ARI and ଅମିନ୍ର। ଆଉ ନେକ୍ସଟ ଅଛି ଆପଣଙ୍କର 2021ରେ ଯେଉଁ ନୋଟିଫିକେସନ୍ ଆସିଥିଲା। ଆଣ୍ଡ ଆଉ ଗୋଟେ PDF ଅଛି ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର। ଓକେ, ଏଇ ସେସନ୍ରେ ମୁଁ ସିମ୍ପଲ୍ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି ଆପଣଙ୍କର ଓଡ଼ିଆ, ରାଇଟ୍? ଓଡ଼ିଆ ଯେଉଁ ଆପଣଙ୍କର 2015ରେ ସିଲାବସ୍ରେ କ'ଣ ଥିଲା ଆଣ୍ଡ କୋଶ୍ଚିନ୍ ଆସିଲା ବେଳେ କେଉଁ କେଉଁ ଚାପ୍ଟରରୁ କେତେଟା କୋଶ୍ଚିନ୍ ଆସିଥିଲା, ଆଣ୍ଡ 2021ରେ ସିଲାବସ୍ରେ କ'ଣ ମେନସନ୍ ଥିଲା ଏବଂ କୋଶ୍ଚିନ୍ ଆସିଲା ବେଳେ କେମିତି ଆସିଥିଲା, ଏବଂ ତାକୁ ବେସ୍ କରି ଆମେ ଏଇ ଯେଉଁ 2023ରେ ଯେଉଁ ଆର୍ଆଇ ନୋଟିଫିକେସନ୍ ଆସୁଛି ତାକୁ କେମିତି ପ୍ରିପାରେସନ୍ କରିବା। କାରଣ ଓଡ଼ିଆ ଏମିତି ଗୋଟେ ହେଇଗଲାଣି କି ଆପଣଙ୍କ ପ୍ରାୟ ଭୋକାବ ଉପରୁ ବେଶୀ କୋଶ୍ଚିନ୍ ଆସୁଛି। ଆପଣ ଯେମିତି ଦେଖୁଥିବେ, P1Jରେ ଦୁଇ ତିନିଟା ଚାପ୍ଟରରୁ କୋଶ୍ଚିନ୍ ଆସିଥିଲା। ଗୋଟେ ଭୋକାବରୁ ଆସିଥିଲା, ଟ୍ରାନ୍ସଲେସନ୍ରୁ ଆସିଥିଲା, ଆଉ ରୂଢ଼ି, ସମାସ ଆଉ ତଦ୍ଧିତ କୃଦନ୍ତ ଆପଣ ଯେଉଁ କାନ୍ଦିଥିଲେ ସେଥିରେ କିଛି କୋଶ୍ଚିନ୍ ଆସିନଥିଲା। ଓକେ, ତ ତାକୁ ବେସ୍ କରି ଆମେ ଆମ ପ୍ଲାନ୍ ବି ଚେଞ୍ଜ କରିବାକୁ ଲାଗିବା, ଆମ ଷ୍ଟ୍ରାଟେଜି, ଆମେ କେମିତି ପଢ଼ୁଛେ, କାହାକୁ କେତିକି ଫୋକସ୍ ଦେବା, ଆସ୍ତେ ଆସ୍ତେ ଆକୁ ଆମ ଏକ୍ଜାମକୁ ବେସ୍ କରି ଏକ୍ଜାମ୍ ଓରିଏଣ୍ଟେଡ଼ ହେବାକୁ ଆମେ ଆସ୍ତେ ଆସ୍ତେ ଲାଗିବ। ଓକେ, ଫାର୍ଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି 2015ର ନୋଟିଫିକେସନ୍କୁ। ନୋଟିଫିକେସନ୍ରେ କ'ଣ ମେନସନ୍ ଥିଲା, ଏକ୍ଜାମ୍ ପାଟର୍ନ କ'ଣ ଥିଲା। ଓକେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏବେ ଅଛି। ଆଉ ଏଇ ସେସନ୍ ଦେଖି ସାରିଲା ପରେ ଆପଣଙ୍କର ଫିଡ଼ବ୍ୟାକ୍ ଯାହା ବି ରହିବ, ଆପଣଙ୍କୁ ଓପିନିଅନ୍ କି ଆପଣ କିଛି ମୋତେ କହିବାକୁ ଚାହୁଁଥିବେ, ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖିବେ। ତାକୁ ଫୋକସ୍ କରି ମୁଁ ଆପଣଙ୍କ ପାଇଁ ଆଉ କିଛି କ'ଣ ସେସନ୍ କି ଷ୍ଟେପ୍ ନେବାକୁ ଚେଷ୍ଟା କରିବି। ଏଇଟା ଆପଣଙ୍କର 2015ର ମୁଁ ଆପଣଙ୍କର ରଖିଛି ସେଇ ନୋଟିଫିକେସନ୍। 2015ର ମୁଁ ଆପଣଙ୍କ ପାଖରେ ରଖିଛି କ'ଣ ନା ସେ ଯେଉଁ ସ୍କ୍ରିନସଟ୍ ରଖିଛି। ସେତେବେଳେ ଆପଣଙ୍କ 2015ର 350 ମାର୍କ ଟୋଟାଲ୍ ଏକ୍ଜାମ୍ ହେଉଥିଲା। 350 ମାର୍କର ଆର୍ ନୋଟିଫିକେସନ୍ ଆସିଥିଲା। ମୁଁ ଏବେ ବେସିକାଲି ଖାଲି ଓଡ଼ିଆ କଥା ହିଁ ଡିସ୍କସନ୍ କରିବି, ଅନ୍ୟ ଚାପ୍ଟର ଆସ୍ତେ ଆସ୍ତେ ଆମେ ଡିସ୍କସନ୍ କରିବା। ବେସିକାଲି ଏଇ ସେସନ୍ରେ ଆମେ ଓଡ଼ିଆକୁ ହିଁ ସବଜେକ୍ଟରେ ରଖିବା, ରେଷ୍ଟ୍ରିକ୍ଟ ରହିବା। ତ ଏଠି ହ୍ୟାଣ୍ଡ ରାଇଟିଂ ଓଡ଼ିଆ ବି ଗୋଟେ ଲେଖା ହେଇଥିଲା ଏବଂ ଏଇଟା ଦେଖନ୍ତୁ, 50 ମାର୍କର ଥିଲା। ମ୍ୟାକ୍ସିମମ୍ ମାର୍କ କେତେ ନା 50 ମାର୍କ ଥିଲା। ଆଉ ଯେଉଁ 50 ମାର୍କ ଥିଲା, ଏଇଟା ଥିଲା ତା'ର ସିଲାବସ୍, ଓଡ଼ିଆ ସିଲାବସ୍ କ'ଣ କ'ଣ ଥିଲା ନା ଗ୍ରାମାର 20 ମାର୍କ ଲେଖା ହେଇଥିଲା। ସେଥିରେ ମୁଁ ଆପଣଙ୍କୁ ଦେଖେଇବି କେଉଁ କୋଶ୍ଚିନ୍ କେଉଁ ପାଟର୍ନ କେତେଟା ପଡ଼ିଥିଲା କି ନାହିଁ। କମ୍ପ୍ରିହେନ୍ସନ୍ କେତେ ଥିଲା ନା 20 ମାର୍କ ଥିଲା। ଏଥିରୁ 10 ମାର୍କ ଆପଣଙ୍କର କ'ଣ ଥିଲା ନା ଏମିତି 10 ମାର୍କର ଥିଲା ଆପଣଙ୍କର ଏସେ, ଲେଟର ରାଇଟିଂ ବି ଆପଣଙ୍କର ଥିଲା ଏବଂ ଟ୍ରାନ୍ସଲେସନ୍ ବି ଥିଲା। ଆଣ୍ଡ ଆପଣଙ୍କର, ସରି, କମ୍ପ୍ରିହେନ୍ସନ୍ କହିଦେଲେ ଏଇଟା composition. Okay, essay, letter writing and translation and comprehension ଆପଣଙ୍କର 10 ମାର୍କର ଥିଲା। ଇଏ 20 20, ଇଏ ହେଲା 10, ଏହା 50 ମାର୍କ ଥିଲା। ବୁଝିଗଲା ଆପଣଙ୍କ କ'ଣ ଥିଲା? ଗ୍ରାମାର 20, ଏସେ, ଲେଟର ସେତେବେଳେ ଥିଲା, ସେତେବେଳେ ମଲ୍ଟିପୁଲ୍ ଚଏସ୍ ନଥିଲା, ଏସେ ଲେଟର ରାଇଟିଂ ଥିଲା। ଆଣ୍ଡ ସେତେବେଳେ ଆପଣଙ୍କର ଯେଉଁ ରିଡ଼ିଂ କମ୍ପ୍ରିହେନ୍ସନ୍ RC ବି ଆପଣଙ୍କର ଥିଲା, ଅନୁଚ୍ଛେଦ ଯେଉଁଟା ଆମେ କହୁଛେ ଏଟାକୁ ଅନସିନ୍ ପ୍ରୋଜ୍ ପ୍ୟାସେଜ୍। ଓକେ, ତେବେ କୋଶ୍ଚିନ୍ ପଡ଼ିଲା କ'ଣ ପଡ଼ିଲା ଆମେ ଟିକେ ଦେଖିଦେବା। କୋଶ୍ଚିନ୍ ପଡ଼ିଲା ଆପଣ ଦେଖିପାରନ୍ତି ପାଟର୍ନରେ। କୋଶ୍ଚିନ୍ ଆମ ଆପଣଙ୍କର ଏଠି ଯେଉଁ ଆପଣଙ୍କୁ ଦେଇଥିଲା କ'ଣ, ସରି, ଏଠି ଯେଉଁ ଆପଣଙ୍କୁ ଦେଇଥିଲା 20 ମାର୍କର ଗ୍ରାମାର ପଡ଼ିବ। ସେ ଗ୍ରାମାର କ'ଣ କ'ଣ ପଡ଼ିଲା ନା ବର୍ଣ୍ଣରୁ କୋଶ୍ଚିନ୍ ଆସିଥିଲା, ସନ୍ଧିରୁ କୋଶ୍ଚିନ୍ ଆସିଥିଲା, ବାଚ୍ୟରୁ କୋଶ୍ଚିନ୍ ଆସିଥିଲା, ତାପରେ ଶବ୍ଦରୁ ଆସିଥିଲା, ରୂଢ଼ି ଆସିଥିଲା, ସମାସ ଆସିଥିଲା, ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ ଆସିଥିଲା ଏବଂ ବିଶେଷରୁ ଗୋଟେ, ବିଶେଷଣରୁ ଗୋଟେ, ଏକ ପଦରେ ପ୍ରକାଶ କର। ଏଇଥିରୁ କୋଶ୍ଚିନ୍ ଆସିଥିଲା। କେଉଁଥିରୁ କେତେଟା କୋଶ୍ଚିନ୍ ଆସିଲା ମୁଁ ଲେଖିନି, କାରଣ ଓବିୟସଲି ବହୁତ ପୁରୁଣା ହେଇଗଲାଣି, 2015 ମାନେ ପାଖାପାଖି 8 ବର୍ଷ, 7-8 ବର୍ଷ ତଳର। ତ ମୁଁ ଲେଖିନି, ମୁଁ ଖାଲି ଆପଣଙ୍କୁ ଗୋଟେ ଆଇଡ଼ିଆ ଦେବା ପାଇଁ କୋଶ୍ଚିନ୍ ଆଣିଛି। ଆଣ୍ଡ ଟ୍ରାନ୍ସଲେସନ୍ ଆସିଥିଲା ଏବଂ RC ଆସିଥିଲା ଆଣ୍ଡ ଆପଣଙ୍କର ଏଇ ଯେଉଁ ଏସେ ରାଇଟିଂ, ଲେଟର ରାଇଟିଂ ବି ଆସିଥିଲା। ଏବଂ ଯେଉଁ ଗ୍ରାମାର ଆସିଥିଲା, ଆପଣ ଲକ୍ଷ୍ୟ କରନ୍ତୁ, ସବୁଥିରୁ ଗୋଟେ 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 କୋଶ୍ଚିନ୍ ଆସିଥିଲା। ବିଶେଷରୁ ଆସିଥିଲା, ବିଶେଷଣରୁ ଆସିଥିଲା। ଆଣ୍ଡ ବିଶେଷ ବିଶେଷଣ ଯେଉଁ କୋଶ୍ଚିନ୍ ଆସିଥିଲା, ନୁହଁ କି ପୁରା ପଚାରିଥିବ ଏଇଟା କେଉଁ ପ୍ରକାର ବିଶେଷ୍ୟ କୁହ, ଏମିତି ଚାରିଟା ଅପସନ୍ ଦେଇଥିବ, ପଚାରିଥିଲା ଆ ଭିତରୁ କେଉଁଟା ବିଶେଷ୍ୟ କୁହ। ଚାରିଟା ଅପସନ୍ ଦେଇଥିଲା, ପଚାରିଥିଲା ଆ ଭିତରୁ କେଉଁଟା ବିଶେଷଣ କୁହ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଟେଲିଗ୍ରାମର ଅପଲୋଡ଼ ହେଇଯାଇଛି ଓଡ଼ିଆ ପାଠଶାଳାର, ଆପଣ ସେଠୁ ଯାଇ ଚେକ୍ କରିପାରିବେ। ଓକେ, ଆଣ୍ଡ ଆପଣଙ୍କର ଯେଉଁ ବର୍ଣ୍ଣ ଆସିଥିଲା, ସନ୍ଧିରୁ କୋଶ୍ଚିନ୍ ଆସିଥିଲା, ସମାସରୁ ବି କୋଶ୍ଚିନ୍ ଆସିଥିଲା, ରାଇଟ୍? ଆଣ୍ଡ ଇଏ ଓଭିୟସଲି ପ୍ରତିଶବ୍ଦ, ବିପରୀତ ଅର୍ଥ ଶବ୍ଦ, ରୂଢ଼ି, ଇଏ ତ କୋଶ୍ଚିନ୍ ଆସୁଛି ହିଁ ଆସୁଛି। ଭୋକାବକୁ ଏବେ ବେଶୀ ପ୍ରାୟୋରିଟି ଟିକେ ଦିଆଯାଉଛି। ଠିକ୍ ଅଛି, ଇଏ ଥିଲା 2015ର ଏକ୍ଜାମ୍ ପାଟର୍ନ। ଏବେ ଆମେ ପାଇଁ ଦେଖିବା ସୁପର ଇମ୍ପୋର୍ଟାଣ୍ଟ 2021, ବିଗତ ଦେଢ଼ ବର୍ଷ 2 ବର୍ଷ ପୂର୍ବରୁ ଯେଉଁ ହେଇଥିଲା। ଫାର୍ଷ୍ଟ ଦେଖିବା ତାର ଏକ୍ଜାମ୍ ପାଟର୍ନ କ'ଣ ଥିଲା। ଏଥିରେ ଯେଉଁ ଆପଣ ଏସେ ଲେଟର ରାଇଟିଂ ଅଛି, ସେତେବେଳେ ତାକୁ ସବଜେକ୍ଟ ଯେଉଁ ଥିଲା ପୁରା ଅବଜେକ୍ଟିଭ କରିଦିଆହେଲା କୋଶ୍ଚିନ୍କୁ, ଯେଉଁ ଏକ୍ଜାମ୍ ପାଟର୍ନକୁ। ଏବଂ ଯେଉଁ 350 ମାର୍କର ସିଲାବସ୍ ଥିଲା ବା ଯେଉଁ ଏକ୍ଜାମ୍ ହେଉଥିଲା, ତାକୁ 2021ରେ 400 ମାର୍କ କରିଦିଆଗଲା ଏବଂ 400 ମାର୍କ ସବୁ କ'ଣ MCQ type multiple choice question. And ଏଥିରେ କ'ଣ ହେଲା ନା ଏଥିରେ ଓଡ଼ିଆରେ କ'ଣ ହେଲା?
25ଟା କୋଶ୍ଚିନ୍କୁ 50 ମାର୍କ ହେଇଗଲା। ମାର୍କ ତ ସେ 50 ଥିଲା, ଏଠି ସେଠି ସେପଟରେ 50 ଥିଲା, ଏପଟରେ ବି 50 ରହିଲା। କିନ୍ତୁ ସେତେବେଳେ ଯେଉଁ 50 ମାର୍କ ଥିଲା, 50ଟା କୋଶ୍ଚିନ୍ ବା 50ଟା କୋଶ୍ଚିନ୍ ତ ନୁହଁ, ବଟ୍ ଇଚ୍ କୋଶ୍ଚିନ୍ ଇଚ୍ ମାର୍କ ଥିଲା ଆପଣଙ୍କର ଯେଉଁ ଆରସି ଫାର୍ସି ଥିଲା। ଓକେ, ନାଇଁ, ହଁ, କିଛି କୋଶ୍ଚିନ୍ 2 ମାର୍କ ବା ଥିଲା। ବଟ୍ ଏଠି କ'ଣ ହେଲା ନା ଗୋଟେ କୋଶ୍ଚିନ୍ କି 2 ମାର୍କ କରାଗଲା ଏବଂ ନେଗେଟିଭ୍ ମାର୍କ ଦେଖନ୍ତୁ 0.5 ମାର୍କ। ଆପଣ ଯେତେବେଳେ ଏକ୍ଜାମ୍ ଦେଉଥିବେ, ଆର ଭ୍ୟାଲୁ ଆପଣ ଟିକେ ବୁଝିବା କେତେ ନୂଆ ନୂଆ ପିଲାଙ୍କ ପାଇଁ କଷ୍ଟକର ହେଇଯାଉଥିବ। ମୁଁ ଆପଣଙ୍କୁ କହିଦେଉଛି। I think camera ଟିକେ ଏପଟ ସେପଟ ହେଉଛି, ମୋତେ ଟିକେ ଦେଖିବାକୁ ପଡ଼ିବ, କ୍ଲିୟର ଆସୁନି। ଓକେ, it's okay, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ କ୍ୟାମେରା, ଠିକ୍ ଅଛି। ମୁଁ ଏବେ କ୍ୟାମେରାକୁ ଦେଖୁଛି, କ୍ୟାମେରା ଟିକେ ଝାପ୍ସା ଆସୁଛି, ରାଇଟ୍? It's okay, ଆପଣ ମ୍ୟାନେଜ୍ କରିନେବେ। ମୁଁ ଏପଟ ସେଟିଂ ହାତ ମାରିଲେ ପୁଣି ଲେଟ୍ ହେବ। ଏଠି ଯେଉଁ 25ଟା କୋଶ୍ଚିନ୍ କି 50 ମାର୍କ ନା, ଜିନିଷ କ'ଣ ହେବ ନା ଯେତେବେଳେ ଆପଣ ଗୋଟେ ଭୁଲ ହେଇଯିବ, ମନେକର ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ, ତ ଯଦି ଗୋଟେ ଭୁଲ ହେଇଗଲା ଆପଣଙ୍କର 0.5 ମାଇନସ୍ ହେଇଗଲା, ବୁଝା ପଡ଼ୁଛି। କିନ୍ତୁ ଏଠି ଯେଉଁ ଗୋଟେ କୋଶ୍ଚିନ୍ କି 2 ମାର୍କ ନା, ତ ଯଦି ଗୋଟେ ଭୁଲ ହେଉଛି ତାର 0.5 ମାନେ ଅଧା, ଗୋଟେ ମାର୍କ ଆପଣ କଟିଯାଉଛି। ବହୁତ ମାନେ ଇଫେକ୍ଟ ପକାଇଦେବ ଯଦି ଆପଣ ଏଠି ଗୋଟେ ଭୁଲ କରୁଛନ୍ତି। ଆଣ୍ଡ ସବୁ ପିଲାଙ୍କ ପାଇଁ ହେବ, ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ କହିଦେଉଛି ଏଠି ଜିନିଷ। ଏନିୱେ, ଏଠି ଯେଉଁ ଆପଣଙ୍କର 25ଟା କୋଶ୍ଚିନ୍ ପଡ଼ିଲା, ଏଠି ଆପଣଙ୍କର ମୁଁ କହି ରଖୁଛି, ଏଠି ଆପଣଙ୍କୁ କିଛି ସିଲାବସ୍ ଦେଇନି। ପ୍ରିଭିୟସ୍ ଇୟର୍ ଯେମିତି 15ଟା 15 ଯେଉଁ ଆପଣଙ୍କର ଦେଇଥିଲା 15ରେ କି ଏଇଥିରୁ କୋଶ୍ଚିନ୍ ଆସିବ ଆପଣଙ୍କର 50 ମାର୍କ, 2021ରେ ଆପଣଙ୍କର କିଛି ସିଲାବସ୍ ମେନସନ୍ ନଥିଲା। ସିମ୍ପଲ୍ ମ୍ୟାଥମେଟିକ୍ସରେ 10 ଷ୍ଟାଣ୍ଡାର୍ଡ଼ ଲେଖିଥିଲା, ଜେନେରାଲ ଆୱାର ଇଂଲିଶରେ 10 ଷ୍ଟାଣ୍ଡାର୍ଡ଼ ଲେଖିଥିଲା, ଜେନେରାଲ ଆୱାରନେସ୍ରେ କିଛି ଲେଖା ହେଇନଥିଲା ଆଣ୍ଡ ଓଡ଼ିଆରେ ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ ଲେଖା ହେଇଥିଲା। ଏଠି ଆପଣଙ୍କର ଲେଖା ହେଇଥିଲା ଓଡ଼ିଆ ଲାଙ୍ଗୁଏଜ୍, ଏଠି language test Odia. Okay, and mark କରିବେ ଯେତେବେଳେ ଆପଣଙ୍କ ଲାଙ୍ଗୁଏଜ୍ ଟେଷ୍ଟ ୱାର୍ଡ଼ିଂ ମେନସନ୍ ହେଉଛି ନା, ସେଠି ଲାଙ୍ଗୁଏଜ୍ ଟେଷ୍ଟ, ସେଠି ଆପଣଙ୍କର ଭୋକାବର ଇମ୍ପୋର୍ଟାନ୍ସ ଟିକେ ବଢ଼ିଯାଉଛି। ମୁଁ କହୁନି ଗ୍ରାମାର ଇମ୍ପୋର୍ଟାନ୍ସ କମିଯାଉଛି, ଗ୍ରାମାର ପଡ଼ୁଛି, କିନ୍ତୁ ଭୋକାବ ଇମ୍ପୋର୍ଟାନ୍ସ ସେଠି ବଢ଼ିଯାଉଛି, କାରଣ ଲାଙ୍ଗୁଏଜ୍ ଟେଷ୍ଟ। ଓକେ, ଯେତେବେଳେ ଓଡ଼ିଆ ଗ୍ରାମାର ୱାର୍ଡ଼ ମେନସନ୍ ହେଉଛି, ସେଠି ଗ୍ରାମାରରୁ କୋଶ୍ଚିନ୍ ଆସୁଛି, ବିଶେଷ, ବିଶେଷଣ, ସର୍ବନାମ, ଅବ୍ୟୟ ଏକ୍ସେଟ୍ରା। ବଟ୍ ଯେତେବେଳେ ଆପଣ ଗ୍ରାମାର ଲାଙ୍ଗୁଏଜ୍ ଟେଷ୍ଟ ମେନସନ୍ ହେଉଛି, ଆପଣ ବୁଝିପାରୁଥିବେ ଜିନିଷଟା ଓଡ଼ିଆ ଲାଙ୍ଗୁଏଜ୍ରେ ତାର କେତେ କ'ଣ ମାନେ ସେ କେତେ ପ୍ରବୀଣ, ତାର କେତେ ନଲେଜ୍ ଅଛି ଓଡ଼ିଆ ଲାଙ୍ଗୁଏଜ୍। ତ ଶୁଦ୍ଧ ଅଶୁଦ୍ଧ ପଚାରୁଛନ୍ତି କି ବିପରୀତ ଅର୍ଥ ଶବ୍ଦ, ପ୍ରତି ଯେଉଁ ଆପଣ ସିନୋନିମ୍ ଆଣ୍ଟୋନିମ୍, ସେଗୁଡ଼ା ବେଶୀ ପଚରାଯାଉଛି। ତାକୁ ଟିକେ ମାର୍କ କରୁଥିବେ। ଦେଖିବା ଏ ବର୍ଷ ସିଲାବସ୍ କ'ଣ ଆସୁଛି, ବଟ୍ ମୁଁ ପ୍ରିଭିୟସ୍ ଇୟର୍ କଥା କହୁଛି। ତ ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ 25 ମାର୍କ ଯେଉଁ ଥିଲା, ଏଠି କିଛି ମେନସନ୍ ହେଇନଥିଲା। ତ କ'ଣ କ'ଣ କୋଶ୍ଚିନ୍ ଆସିଲା, ପିଲା ବି ସବୁ ପଢ଼ିକି ଯାଇଥିଲେ 2021ରେ, ମନେ ଅଛି। ବଟ୍ କୋଶ୍ଚିନ୍ ଏଇଥିରୁ ଆସିଲା। ମୁଁ ଟୋଟାଲ୍ ଆପଣଙ୍କର ରଖିଛି, ବାକ୍ୟରୁ ଗୋଟେ ମାର୍କ ଆସିଥିଲା, ବାକ୍ୟରୁ ଅଶୁଦ୍ଧି ସଂଶୋଧନରୁ ତିନିଟା। ମାନେ ବାକ୍ୟ ଏଠି କାହିଁ ମେନସନ୍ ମୁଁ କରିଛି ନା, ଏଠି ବାକ୍ୟରେ ତିନି ଚାରିଟା ବାକ୍ୟ ଦେଇଥିବ, ଏଇ ବାକ୍ୟ ଭିତରୁ କେଉଁ ବାକ୍ୟଟି ଠିକ୍ କି କେଉଁ ବାକ୍ୟଟି ଭୁଲ ଆପଣଙ୍କୁ ପଚାରିଥିବ। ଏଭଳିଆ ତିନିଟା କୋଶ୍ଚିନ୍ ଥିଲା। ଆଣ୍ଡ ଶବ୍ଦରୁ ଅଶୁଦ୍ଧି ସଂଶୋଧନ, ଶବ୍ଦରୁ ଶବ୍ଦ ଦେଇଥିବ, ଆପଣଙ୍କୁ ପଚାରିଥିବ ଆଙ୍କ ଭିତରୁ କେଉଁଟା ଶୁଦ୍ଧ କି ଅଶୁଦ୍ଧ, ଇଏ 5 ମାର୍କରେ ଆସିଥିଲା। ରୂଢ଼ିରୁ ତିନିଟା କୋଶ୍ଚିନ୍ ଆସିଥିଲା, ଲୋକବାଣୀରୁ ଗୋଟେ କୋଶ୍ଚିନ୍ ଆସିଥିଲା, ଟ୍ରାନ୍ସଲେସନ୍ରୁ ଦୁଇଟା ଆସିଥିଲା, ଗୋଟେ ଓଡ଼ିଆରୁ ଇଂଲିଶ, ଗୋଟେ ଇଂଲିଶ ଟୁ ଓଡ଼ିଆ। ଅନୁଚ୍ଛେଦ ଯେଉଁଟା ଆପଣଙ୍କର ଆରସି ରିଡ଼ିଂ କମ୍ପ୍ରିହେନ୍ସନ୍, ଯେଉଁ ଅନସିନ୍ ପ୍ୟାସେଜ୍ ଗୋଟେ ଦେଇଥିବ, ମାନେ ଗୋଟେ ପ୍ୟାସେଜ୍ ଦେଇଥିବ, ସେଠୁ ପାଞ୍ଚଟା କୋଶ୍ଚିନ୍ ପଚାରିଥିବ, ସେଥିରୁ ଦେଇଥିଲା। ଏକ ପଦୀକରଣରୁ ପାଞ୍ଚଟା ଆସିଥିଲା। ସିମ୍ପଲ୍ କଥା। ଏଇଟା ଥିଲା ଆପଣଙ୍କର 2021ର ଓଡ଼ିଆ କୋଶ୍ଚିନ୍ ପାଟର୍ନ। ତ ଆମେ ଏବେ ଆପଣ ଯେତେବେଳେ ପଢ଼ୁଛନ୍ତି, ଯଦି ଏଇ ଟାଇପ୍ର ପାଟର୍ନ ପଡ଼ିଲା 2023ରେ, ଆପଣ ଟ୍ରାଏ କରନ୍ତୁ ବେଶୀ ଏଇ ଚାପ୍ଟରକୁ ଫୋକସ୍ ଦେବା ପାଇଁ। ମୁଁ କହୁନି ଗ୍ରାମାରକୁ ପୁରା ଭୁଲି ଯାଆନ୍ତୁ, ଗ୍ରାମାର ଉପରେ ନଲେଜ ରଖନ୍ତୁ, ବଟ୍ ପ୍ରାକ୍ଟିସ୍ କଲାବେଳେ ଏଇ ଚାପ୍ଟରକୁ ହାଏଷ୍ଟ ପ୍ରାୟୋରିଟି ଦେଇ ପ୍ରାକ୍ଟିସ୍ କରନ୍ତୁ, ବିଶେଷ କରି ଅଶୁଦ୍ଧି ସଂଶୋଧନ, ପ୍ରତିଶବ୍ଦ, ବିପରୀତ ଅର୍ଥବୋଧ ଶବ୍ଦ, କାରଣ ରୂଢ଼ି ଆପଣଙ୍କର ହେଇଯିବ ଆମର, କିନ୍ତୁ ଏଗୁଡ଼ା ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଣ୍ଡ ଗୋଟେ ଏକପଦୀକରଣ, ଅନୁଚ୍ଛେଦ ତ ଡିପେଣ୍ଡ କରେ ଏକ୍ଜାମ୍ରେ, ସେଗୁଡ଼ା କିଛି ଅସୁବିଧା ନାହିଁ ଓଡ଼ିଆ ଅନୁଚ୍ଛେଦରେ। ଓକେ, I think ଆପଣଙ୍କର ଗୋଟେ ଆଇଡ଼ିଆ ଲାଗିଯାଇଥିବ ଓଡ଼ିଆର କୋଶ୍ଚିନ୍ ପାଟର୍ନ କ'ଣ। ଆଣ୍ଡ ଏଇ ବର୍ଷ ଯାହା ବି ଆସୁ, 2-4 ଦିନ ପରେ ଯେତେବେଳେ ନୋଟିଫିକେସନ୍ ଆସିବ, ଆମେ ସେଇ ଅନୁସାରେ ପ୍ରିପାରେସନ୍ ହେବା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆଖି ଆଗରେ ରଖି ଯାହା ବି ଆମ ପାଖରେ ଡାଟା ରହିଲା, ଆପଣଙ୍କ ପାଖରେ ଗୋଟେ ଷ୍ଟିଲ୍ ମାଇଣ୍ଡ ଆସିଯାଇଥିବ, ଗୋଟେ ଆଇଡ଼ିଆ ଆସିଯାଇଥିବ, କ୍ଲିୟର ପିକ୍ଚର ଆସିଯାଇଥିବ। ଏଇ ବର୍ଷ ଓଡ଼ିଆ ସିଲାବସ୍ ଯଦି ଏଇଭଳିଆ ଆସିଲା, ଆମେ କାହାକୁ ବେଶୀ ଫୋକସ୍ କରିବା, କାହାକୁ କମ୍ ଫୋକସ୍ କରିବା। ମୁଁ କହୁନି ଛାଡ଼ିଦେବା, ଧରି ପକାଇବା, କାହାକୁ ବେଶୀ ଫୋକସ୍ କରିବା, କାହାକୁ କମ୍ ଫୋକସ୍ କରିବା। ମୁଁ ବି ଯେତେବେଳେ ପଢ଼େଇବି, ମୁଁ ଯେତେବେଳେ କୋଶ୍ଚିନ୍ ଆଣିବି, ଆପଣ ଆର ଝଲକ ସେଠି ଦେଖିପାରିବେ। ୟେସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଦେବାକୁ ଚାହୁଁଛି। ବ୍ୟାଚ୍ ଲଞ୍ଚ ହେଉଛି ଆମର ଅର୍ଜୁନ ବ୍ୟାଚ୍, ଆପଣଙ୍କର ଏଇ ଆର୍ଆଇ, ଏଆର୍ଆଇ, ଅମିନ ପାଇଁ। ଆପଣଙ୍କର ଡିଟେଲ୍ ଭିଡ଼ିଓ ଦିନେ 2 ଦିନ ଭିତରେ ଆସିଯିବ। ମୁଁ ଖାଲି ଆପଣଙ୍କୁ ସର୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଗୁରୁବାର ଠାରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଗୁରୁବାର ଠାରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଓକେ, 20 ଜୁଲାଇ ଗୁରୁବାର ଠାରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ମୁଁ ଏଠି ଆପଣଙ୍କର ମ୍ୟାଥମେଟିକ୍ସ ପଢ଼େଇବି ଆଣ୍ଡ ଓଡ଼ିଆ, ଦୁଇଟା ଚାପ୍ଟର ମୁଁ କଭର୍ କରିବି। ପାୟଲ ମ୍ୟାମ୍ ଆପଣଙ୍କର ଇଂଲିଶ କଭର୍ କରିବେ, ଶକ୍ତି ସାର୍ ଆପଣଙ୍କର ଜିକେର କିଛି ପୋର୍ସନ୍ କଭର୍ କରିବେ ଆଣ୍ଡ ଆପଣଙ୍କର କମ୍ପ୍ୟୁଟର ପୁରା ପଢ଼େଇବେ। ଆଣ୍ଡ ଆଉ ଜଣେ ମ୍ୟାଡ଼ାମ୍ ଆସିବେ, ସାର୍ ଆସିବେ, ମ୍ୟାଥ୍ ସେ ଅଧା ପଢ଼େଇବେ, ମୁଁ ଅଧା ପଢ଼େଇବି। ଆଣ୍ଡ ଆଉ ଜଣେ ମ୍ୟାଡ଼ାମ୍ ଆସିବେ, ସେ ଜିକେ ପୋର୍ସନ୍ ଅଧା ପଢ଼େଇବେ, ଆଉ ଜଣେ ସାର୍ ଆସିବେ। ଓକେ, ଆସ୍ତେ ଆସ୍ତେ କାଲିଠୁ କ୍ଲାସ୍ ଷ୍ଟାର୍ଟ ହେଲେ ଆପଣ ଜାଣିପାରିବେ। ମନେ ରଖନ୍ତୁ, ଗୁରୁବାରଠୁ ଷ୍ଟାର୍ଟ ହେଉଛି। ଗୁରୁବାରଠୁ, ଏଇ ଗୁରୁବାର ବା 20 ଜୁଲାଇଠୁ ଷ୍ଟାର୍ଟ ହେଉଛି ଅର୍ଜୁନ ବ୍ୟାଚ୍। ଆଣ୍ଡ ଆପଣ ଯଦି ବ୍ୟାଚ୍ ଆଭେଲ୍ କରିବାକୁ ଚାହୁଁଛନ୍ତି, ଆପଣ 999 ପ୍ରାଇସ୍ ପଡ଼ିବ। ଏବେ 50% ଅଫ୍ ଚାଲିଛି। ଅଫ୍ ମାନେ ଆମର ଲଞ୍ଚ ପିରିୟଡ଼ ଯେତେବେଳେ ଥାଏ, ସେତେବେଳେ ଟିକେ କମ୍ ଥାଏ, କାରଣ ଅଧିକାରୁ ଅଧିକା ପିଲା ଯେମିତି ଆସି ଆମ କଣ୍ଟେଣ୍ଟ ବିଷୟରେ ଜାଣିପାରିବେ। ତ ଓଭିୟସଲି କମ୍ ଅଛି। 7-8 ଦିନ ପରେ ପ୍ରାଇସ୍ ଟିକେ ବଢ଼ିଯିବ। ନେକ୍ସଟ ୱିକ୍ ବେଳକୁ ପ୍ରାଇସ୍ ଓଭିୟସଲି ଆପଣ ପ୍ରିଭିୟସ୍ ବ୍ୟାଚ୍ରେ ଦେଖିପାରୁଥିବେ, ଆରମ୍ଭରେ ପ୍ରାଇସ୍ ବଢ଼ିଯିବ। ତ ଆପଣ ଆପଣଙ୍କ ଅନୁସାରେ ଡିସାଇଡ଼୍ କରିପାରିବେ। ଆଉ ଯଦି ଆପଣ ଟେଷ୍ଟ ସିରିଜ୍ ନେବାକୁ ଚାହୁଁଥିବେ, ଟେଷ୍ଟ ସିରିଜ୍ ପ୍ରାଇସ୍ ପାଖାପାଖି 4999 ଅଛି। ବଟ୍ ବ୍ୟାଚ୍ ସହିତ ନେବାକୁ ଚାହିଁଲେ ଆପଣଙ୍କୁ ପାଖାପାଖି 3999ରେ ମିଳିଯିବ। ଆପଣଙ୍କୁ ଏତିକି 350ରେ ମିଳିଯିବ। ଆପଣ ଟୋଟାଲି ଏତିକି କମ୍ବୋରେ ବ୍ୟାଚ୍କୁ ଆଭେଲ୍ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ପ୍ଲାଟଫର୍ମରୁ ଆପଣ ପଢ଼ିବାକୁ ଚାହୁଁଛନ୍ତି, ଭରସା ଅଛି, ଆପଣ ସିମ୍ପଲ୍ ଆଭେଲ୍ କରିପାରିବେ। ଗୁରୁବାର ଠାରୁ ଆପ୍ କେଉଁଠି ବ୍ୟାଚ୍ ଷ୍ଟାର୍ଟ ହେବ? ଏଜୁଜ୍ଞାନ ଆପ୍ରେ ଷ୍ଟାର୍ଟ ହେବ। ବ୍ୟାଚ୍ ଆପ୍ର ଲିଙ୍କ୍ ଆପଣଙ୍କୁ ଉଭୟ ଡେସ୍କ୍ରିପସନ୍ ବା କମେଣ୍ଟ କଲମରେ ପିନ୍ ହେଇଯିବ। ଆପ୍ରେ ହିଁ ବ୍ୟାଚ୍ ହେବ। ଓକେ, ମୁଁ ଖାଲି କହିଦେଉଛି ବ୍ୟାଚ୍କୁ କେମିତି ଜଏନ୍ କରିବେ। ଆଇଦର ଆପଣ ଆପ୍ ଇନଷ୍ଟଲ୍ କରନ୍ତୁ, ନହେଲେ ବ୍ରାଉଜର ବି ଯାଆନ୍ତୁ। ଉଭୟ ଲ୍ୟାପଟପ୍ ହେଉ କି ଡେସ୍କଟପ୍ ହେଉ, ମୋବାଇଲ ହେଉ, ଆପଣ କ୍ଲାସ୍କୁ ଆଭେଲ୍ କରିପାରିବେ। କ୍ଲାସ୍ର ରେକର୍ଡ଼ ସେସନ୍ ଆପଣ ପାଇବେ, PDF ଫିଡିଏଫ୍ ଆପଣଙ୍କୁ ସବୁ ମିଳିବ। ଟୋଟାଲ୍ ଡିଟେଲ୍ସ ଶକ୍ତି ସାର୍ ଦିନେ 2 ଦିନ ଭିତରେ ଆଣିବେ। ଓକେ, ଏଠି ଦେଖନ୍ତୁ, ଆପଣ ଯଦି ବ୍ୟାଚ୍କୁ ଯିବେ, ଥରେ ଏଠି ସର୍ଚ୍ଚ କରିଦେବେ ସିମ୍ପଲ୍, ଏଠି କୋର୍ସେସ୍କୁ ଯିବେ। ମୁଁ ବ୍ରାଉଜର ଦେଖାଉଛି ଆଣ୍ଡ ମୋବାଇଲରେ ବି ଆପଣ ଆରାମସେ ପାଇଯିବେ। ଓକେ, ଷ୍ଟୋର୍ କୋର୍ସେସ୍କୁ ଯିବେ, କୋର୍ସେସ୍ରେ ସିମ୍ପଲ୍ ସର୍ଚ୍ଚ କରିଦେବେ ଅର୍ଜୁନ। ଅର୍ଜୁନ ଏଠି ଟାଇପ୍ କରିଦେବେ ଅର୍ଜୁନ, ନହେଲେ ଆପଣ ସିମ୍ପଲ୍ ଏଇଠିକି ପଳେଇ ଆସିବେ, ଏଠି ଅର୍ଜୁନ ବ୍ୟାଚ୍ ଥିବ। ଓକେ, ଅର୍ଜୁନ ବ୍ୟାଚ୍ରେ ସିମ୍ପଲ୍ କ୍ଲିକ୍ କରିବେ। ଏଠି ଗୋଟେ ପ୍ରମୋ କୋଡ଼୍ ଯଦି ମାଗିବ, ପ୍ରମୋ କୋଡ଼୍ ଦେଇଦେବେ। କ'ଣ ପ୍ରମୋ କୋଡ଼୍ ଯଦି ସିମ୍ପଲ୍ ମାଗିଲା, ପ୍ରମୋ କୋଡ଼୍ ଆପଣଙ୍କର ଏଠି ଦେଇଦେବେ କ'ଣ RI। Okay, ଏଠି ଆପଣଙ୍କ ଲେଖା ହେଇଛି, ଯଦି ପ୍ରମୋ କୋଡ଼୍ ମାଗିଲା, ଯେଉଁ ଯାହା ବି ଆପଣ ପରଚେସ୍ କରନ୍ତୁ, ସିମ୍ପଲ୍ RI ଦେଇଦେବେ ପ୍ରମୋ କୋଡ଼୍। I think ଆପଣଙ୍କୁ ଠିକ୍ଠାକ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଆପଣ ଉଭୟ ବ୍ରାଉଜରରୁ ଏଠି ଯାଇପାରିବେ, ମାନେ ଗୋଟେ ସେକେଣ୍ଡ, ହଁ, ବ୍ରାଉଜରରୁ ଆପଣ ଏଠି ଯାଇପାରିବେ। ଅର୍ଜୁନ ବ୍ୟାଚ୍ ପରଚେସ୍ କରିବା ପାଇଁ କ୍ଲିକ୍ କଲେ ଏଇଠି ଆସିଯିବ ଏଠି। ଓକେ, ତାପରେ ଆପଣ ଏଠି ବାଏ ନାଉ ଅପସନ୍ରେ ଏ ଯେଉଁ 1999 ଅଛି, ତାକୁ କ୍ଲିକ୍ କରିବା ଦରକାର ନାହିଁ। ଆପଣ ସେଠି କ୍ଲିକ୍ କଲେ ପ୍ରାଇସ୍ ଆପଣଙ୍କର କ'ଣ 999 ଅପସନ୍ ଆସିଯିବ ସେଠି, ପ୍ରମୋ କୋଡ଼୍ RI ଲଗେଇଦେଲେ। ଓକେ, ଆଶା କରୁଛି ଆଜିର ସେସନ୍ ଆପଣଙ୍କୁ ଓଡ଼ିଆ ଗ୍ରାମାର ବିଷୟରେ ଗୋଟେ କମ୍ପ୍ଲିଟ୍ ପିକ୍ଚର ଦେଇଥିବ। ଆଣ୍ଡ ନେକ୍ସଟ ଇଏରେ ମୁଁ ଟ୍ରାଏ କରିବି ଆପଣଙ୍କୁ ଆଜି କିଛି ସମୟ ଭିତରେ ନହେଲେ କାଲି ମ୍ୟାଥମେଟିକ୍ସର କିଛି ଆପଣଙ୍କୁ ଆଇଡ଼ିଆ ଦେବା ପାଇଁ, 2 ବର୍ଷରେ ମ୍ୟାଥମେଟିକ୍ସର କୋଶ୍ଚିନ୍ ପାଟର୍ନ କ'ଣ ଥିଲା। ତାପରେ ଆମେ previous year question pattern, previous year କୋଶ୍ଚିନ୍କୁ ଆସିବା। ତାପରେ ଆମେ ୟୁଟ୍ୟୁବରେ କ୍ଲାସ୍ କଣ୍ଟିନ୍ୟୁ କରିବା। ଯାହା ବି ଆପଣଙ୍କ ଓପିନିଅନ୍ କି ଫିଡ଼ବ୍ୟାକ୍ ଥିବ, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଦେବେ। ଆଣ୍ଡ ଯଦି ବ୍ୟାଚ୍ ଆଭେଲ୍ କରିବାକୁ ଚାହୁଁଥିବେ, କରିପାରିବେ। ଅଦରୱାଇଜ୍ ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଆପଣ ୟୁଟ୍ୟୁବରେ ପ୍ରାକ୍ଟିସ୍ କରିବେ, ୟୁଟ୍ୟୁବରେ ଆପଣ କ୍ଲାସ୍ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.